କ'ଣ ହେଲା?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ ଜନଗଣନା କରିବା ପାଇଁ।
ଜନଗଣନା? ଆଜ୍ଞା, କ'ଣ ମିଳିବ କି?
କ'ଣ ମିଳିଛି? କାଇଁ, କିଛି ମିଳିବନି ତ।
କିଛି ମିଳିବନି।
କ'ଣ ମିଳିବ? କିଛି ମିଳିବନି ତ।
ହଁ।
ଆମ ବଡ଼ ମାରୁ ମିଳିଛି କି ନାଇଁ କରିଦେଇଛ ବା?
ଏ ସେଇଟା ଆଉ ଗୋଟେ କ'ଣ ହେଇଥିବ।
ସେଟା ଆଉ କ'ଣ ହେଇଥିବ, ଛାଡ଼ନ୍ତୁ।
ଏ ଯୋଉ ରାହୁଲ ଗାନ୍ଧୀ କହିଥିଲେ, ସେ ଜନଗଣନା କି?
ନାଇଁ ନାଇଁ। ନାଇଁ।
ରାହୁଲ ଗାନ୍ଧୀ ସେ ଜାତି ଜନଗଣନା। ସେ ରାହୁଲ ଗାନ୍ଧୀ ଆମର କିଛି ସମ୍ପର୍କ ନାହିଁ। ଆମର ଅଲଗା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଜନଗଣନା।
ନାଇଁ, ନାଇଁ।
ହଉ, ପଚାର ପଚାର।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଝିଲି ତ୍ରିପାଠୀ।
ଆଚ୍ଛା ମ୍ୟାଡ଼ାମ, ଆପଣ ବିବାହିତ ନା ଅବିବାହିତ?
ମୁଁ ବାହା ହେଇଛି।
ବାହାହିତ।
ହଁ।
ଆଚ୍ଛା, ଆପଣଙ୍କ ଘରେ କେତେ ଜଣ ସବୁ ରହୁଛନ୍ତି?
ସେଇ ଚାରି ପାଞ୍ଚ ଜଣ ରହୁଛନ୍ତି।
ଚାରି ପାଞ୍ଚ ଜଣ ନା?
ଚାରି ନା ପାଞ୍ଚ?
ଛଅ ଜଣ ରହୁଛନ୍ତି।
ଛଅ ଜଣ।
ଚାରି ପାଞ୍ଚ କହିକି ଛଅ କହୁଛନ୍ତି।
ହଁ, ଛଅ ଜଣ ତ ଠିକ ଅଛି।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କ ବୟସ କେତେ?
ମୋ ସ୍ୱାମୀ ମରିବାର 10 ବର୍ଷ ହେଇଗଲାଣି।
Sorry madam.
Sorry madam.
It's okay.
ଆଚ୍ଛା, ଆପଣଙ୍କର କିଛି ପିଲା ଛୁଆ ଅଛନ୍ତି?
ତିନି ଜଣ ଅଛନ୍ତି।
ତିନି ଜଣ ଅଛନ୍ତି।
ତିନି ଜଣ ପିଲା ଛୁଆ ଅଛନ୍ତି।
ଠିକ ଅଛି। ସେମାନଙ୍କ ବୟସ?
ଜଣକୁ 8 ବର୍ଷ, ଜଣକୁ 6 ବର୍ଷ, ଆଉ ଜଣକୁ 4 ବର୍ଷ।
ସ୍ୱାମୀ ମରିକି 10 ବର୍ଷ, ପିଲାମାନଙ୍କୁ 8, 6, 4, ଏଇଟା କେମିତି ସମ୍ଭବ ହେଲା?
କିଛି ବୁଝିପାରିଲୁନୁ।
ଆରେ, ମୋ ସ୍ୱାମୀ ସିନା ମରି ଯାଇଛନ୍ତି, ମୁଁ ତ ମରିନି ନା।
ଆରେ ସେଥିପାଇଁ ମୁଁ କହୁଛି ଜନଗଣନା କାମ ମୁଁ କରିନି।
ସାର୍, ଆମେ ଭୁଲ ଜାଗା।
ହଁ, ଭୁଲ ଜାଗା, ମୁଁ ଚାଲିଲି।
ଆସୁଛି।
ଏ ଶୁଣନ୍ତୁ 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 ଶୁଣନ୍ତୁ।
କ'ଣ ହେଲା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେମିତି ଭାବୁଛନ୍ତି ସେମିତି ନାହିଁ।
ଆଉ କେମିତି?
ଆରେ, ମୁଁ ଅନାଥ ଆଶ୍ରମରୁ ତିନିଟା ପିଲା ଏଡପ୍ଟ କରିଥିଲି। ତମକୁ ଜନଗଣନା କରିବାର ଆସୁଛି? କେବେ ଜାଣିଛ? ଆପଣ କେବେ ଜନଗଣନା କରିଥିଲେ? ଆପଣଙ୍କୁ ଜନଗଣନା ଆସୁଛି? ଆସିଗଲେ ଜନଗଣନା କରିବା ପାଇଁ। ଚାଲ ଏଠୁ।
ଚାଲ ପାଡ଼ି ବାବୁ।